ବହୁତ ବହୁତ ସ୍ୱାଗତ। ଆଜି ଗୋଟିଏ ବହୁତ ପପୁଲାର ପ୍ରଡ଼କ୍ଟ, ଯେଉଁଟାକି ମାର୍କେଟରେ ବହୁତ ଚାଲିଛି, ସେଇ ପ୍ରଡ଼କ୍ଟ ବିଷୟରେ ମୁଁ ଡିସ୍କସନ୍ କରିବି। ପ୍ରଡ଼କ୍ଟର ଇନଗ୍ରିଡ଼ିଏଣ୍ଟସ୍ ଆଉ ପ୍ରଡ଼କ୍ଟର ଆପଣଙ୍କ ସ୍କିନ୍ ଉପରେ କ'ଣ ସାଇଡ଼୍ ଇଫେକ୍ଟ ରହୁଛି, ଆଉ ପ୍ରଡ଼କ୍ଟ କେତେ କ୍ଷତିକାରକ କି କେତେ ଭଲ, ସବୁକିଛି ଡିସ୍କସନ୍ କରିବି। ସୋ ଚାଲନ୍ତୁ ପ୍ରଡ଼କ୍ଟ ରିଭ୍ୟୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଡ଼କ୍ଟଟି ଆପଣ ଦେଖିକି ଜାଣିସାରିଥିବେ, ହ୍ଵାଇଟ୍ ଟୋନ୍ ଫେସ୍ ପାଉଡ଼ର, ଯାହା ମାର୍କେଟରେ ବର୍ତ୍ତମାନ ବହୁତ ପପୁଲାର। ଆଉ ଯଦି ଏହାର ପ୍ରାଇସ୍ କଥା କହିବି, ଇଏ ଆପଣଙ୍କୁ 100 ଟଙ୍କା ପଡ଼ୁଛି। ଗୋଟେ ଏମିତି ଛୋଟିଆ ଇଏରେ ଆପଣଙ୍କୁ 100 ଟଙ୍କା ପଡ଼ୁଛି। ଆଉ ଯଦି କ୍ୱାଣ୍ଟିଟି କଥା କହିବି, ଏଥିରେ ଆପଣଙ୍କୁ 70 ଗ୍ରାମକୁ 100 ଟଙ୍କା ଏ ପ୍ରଡ଼କ୍ଟର ପ୍ରାଇସ୍ ରହୁଛି। ଦେଖନ୍ତୁ, 70 ଗ୍ରାମ କ୍ୱାଣ୍ଟିଟି ଆଉ ପ୍ରାଇସ୍ ଯଦି 100 ଟଙ୍କା ରହୁଛି। ଆଉ ଗୋଟେ କଥା କହିବି, ଏ ପ୍ରଡ଼କ୍ଟଟି ଲୋକ ଭାବୁଛନ୍ତି ପ୍ରଡ଼କ୍ଟ ଲଗାଇଲେ ଆପଣ ଗୋରା ହେଇଯିବେ, ଆପଣଙ୍କ ସ୍କିନ୍ କଲର୍ ଚେଞ୍ଜ ହେବ। ଆଉ ସେ ବିଷୟରେ କ'ଣ କିଛି ବି କଥା କମ୍ପାନୀ ପ୍ରଡ଼କ୍ଟ ଉପରେ ମେନସନ୍ କରିନି। ଆପଣଙ୍କ ଏଇଟା ସ୍କିନ୍ କଲର୍ ଚେଞ୍ଜ କରିବ କି ସେମିତି କିଛି ବି କଥା କମ୍ପାନୀ ପ୍ରଡ଼କ୍ଟରେ ମେନସନ୍ କରିନି। ଆଉ କିନ୍ତୁ ପ୍ରଡ଼କ୍ଟ ତାହେଲେ କ'ଣ ପାଇଁ ୟୁଜ୍ କରିବା ଆଉ ପ୍ରଡ଼କ୍ଟର କ'ଣ କ'ଣ ବେନିଫିଟ୍, ସାଇଡ଼୍ ଇଫେକ୍ଟ, ଚାଲନ୍ତୁ ଡିସ୍କସନ୍ ଆରମ୍ଭ କରିବା। ଦେଖନ୍ତୁ, ପ୍ରଡ଼କ୍ଟ ମାର୍କେଟରେ ଯେତେବେଳେ ପପୁଲାର କାହିଁକି ହେଇପାରିଛି? ପ୍ରଥମ କଥା ପ୍ରଡ଼କ୍ଟର ଆଭେଲେବିଲିଟି ଆଉ ଆଫୋର୍ଡେବଲ୍ ପ୍ରାଇସ୍, ଦୁଇଟି ଜିନିଷ ରହୁଛି। ଆଉ ଯାହାର ଯେଉଁ ଆଡ଼ଭର୍ଟାଇଜିଂ ମଧ୍ୟ ରହୁଛି ବହୁତ ଆଗକୁ, ଯେତେବେଳେ ପ୍ରଥମେ ପ୍ରଡ଼କ୍ଟ ଲଞ୍ଚ କଲା ବହୁତ ଆଡ଼ଭର୍ଟାଇଜିଂ ମଧ୍ୟ କରିଥିଲା। ଯାହା ତିନିଟି ଜିନିଷ ପାଇଁ ପ୍ରଡ଼କ୍ଟ ବର୍ତ୍ତମାନ ମାର୍କେଟରେ ବହୁତ ପପୁଲାର ଆଉ ବହୁତ ୟୁଜ୍ ବି ମଧ୍ୟ ଲୋକ କରୁଛନ୍ତି। କିନ୍ତୁ ଲୋକମାନେ ଆକୁ ଭୁଲବଶତଃ କିଛି ଆଣିକି ଗୋରା ଭାବୁଛନ୍ତି, ଆକୁ ଲଗେଇଲେ ଗୋରା ହେଇଯିବେ, ସେଥିପାଇଁ ଆଣିକି ଆକୁ ୟୁଜ୍ କରୁଛନ୍ତି। କିନ୍ତୁ ସେଇଟା ଗୋଟେ ତାଙ୍କର ଭ୍ରମ ହୋଇପାରେ। ସୋ ଆଜି ମୁଁ ସେଥିପାଇଁ ଭିଡ଼ିଓଟି କରିଛି। ତ ଚାଲନ୍ତୁ ଆଗକୁ ଡିସ୍କସନ୍ କରିବା। ଆଉ ଗୋଟେ କଥା ହେଉଛି, ପ୍ରଡ଼କ୍ଟଟି ଆଜ୍ଞା totally chemical based face powder, ଆଉ କେମିକାଲ୍ ଆଉ ଅଏଲ୍ ମିଶିକି ଫେସ୍ ପାଉଡ଼ରଟି ତିଆରି ହେଇଛି। ଆଉ ଯଦି ପ୍ରିଜର୍ଭେଟିଭ୍ କଥା କହିବି, ଏଥିରେ ମିଥାଇଲ୍ ପାରାବେନ୍ ଆଉ ପ୍ରୋପାଇଲ୍ ପାରାବେନ୍ ଦୁଇଟି ମିଶିକି ଏଥିରେ ପ୍ରିଜର୍ଭେଟିଭ୍ ଏଥିରେ ୟୁଜ୍ ହେଇଛି। ମିଥାଇଲ୍ ପାରାବେନ୍ ଆଉ ପ୍ରୋପାଇଲ୍ ପାରାବେନ୍ ଏଥିରେ ଆପଣଙ୍କର ପ୍ରିଜର୍ଭେଟିଭ୍ କ'ଣ ପାଇଁ ୟୁଜ୍ ହୁଏ? କାରଣ ହେଉଛି ଯଦି ପାଉଡ଼ରଟି ଯେତେବେଳେ ପକେଟ୍ ଯେଉଁ ଏଥିରେ ଡବା ଭିତରେ ରହିଛି, କିଛି ଦିନ ପରେ ଖରାପ ନ ହୋଇଯାଉ, ସେଥିପାଇଁ ପ୍ରିଜର୍ଭେଟିଭ୍ ୟୁଜ୍ ହୁଏ। ଆଉ କିଛି କେମିକାଲ୍ ମିଶିଥାଏ, ଆଉ ତାରି ପାଇଁ ପ୍ରିଜର୍ଭେଟିଭ୍ ମିଶିଥାଏ। ଆଉ ପ୍ରିଜର୍ଭେଟିଭ୍ ମଧ୍ୟ ଗୋଟେ ହାର୍ଡ଼ କେମିକାଲ୍, ଯାହା ଆପଣଙ୍କ ମେ ବି ଏହାର ବହୁତ କମ୍ ପରିମାଣରେ ୟୁଜ୍ ହୁଏ, କିନ୍ତୁ ତଥାପି ସେଇଟା ଆପଣଙ୍କ ସ୍କିନ୍ ପାଇଁ ଏତେ ଦୂର ଠିକ୍ ନୁହେଁ। ଯାହା ବି ହେଉ, ଦୁଇଟି ପ୍ରିଜର୍ଭେଟିଭ୍ ମିଶିଛି, ମିଥାଇଲ୍ ପାରାବେନ୍ ଆଉ ପ୍ରୋପାଇଲ୍ ପାରାବେନ୍। ଆଉ ଯଦି ମୁଁ ପାଉଡ଼ରକୁ ରେଟିଂ କରିବି, ତାହେଲେ ଆପଣଙ୍କୁ 5 ଷ୍ଟାରରୁ 1 ଷ୍ଟାର ମୁଁ ଆଗରୁ ରେଟିଂ ଦେବି, କାହିଁକିନା ଏଇଟା ଗୋଟେ କେମିକାଲ୍ ବେସ୍ଡ ପାଉଡ଼ର। ଯଦି ଆପଣ ଆକ୍ଚୁଆଲି ଗୋରା ହେବା ପାଇଁ, ଆପଣଙ୍କ ଫେସ୍ କଲର୍ ଚେଞ୍ଜ କରିବା ପାଇଁ କିଛି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ରେକମେଣ୍ଡ କରିବି ଆପଣ କିଛି ନ୍ୟାଚୁରାଲ୍ ପ୍ରଡ଼କ୍ଟ ଆଣିକି ୟୁଜ୍ କରନ୍ତୁ। ନ୍ୟାଚୁରାଲ୍ ଯେମିତି ଆପଣଙ୍କର ହର୍ବାଲ୍ କିମ୍ବା ଆପଣ ହୋମମେଡ଼୍ କିଛି ତିଆରି କରିକି ଫେସ୍ କଲର୍ ପାଇଁ ୟୁଜ୍ କରନ୍ତୁ, ନା କି କେମିକାଲ୍ ପାଉଡ଼ର ଆଣିକି ୟୁଜ୍ କରନ୍ତୁ। ଆଉ ତାହେଲେ ପ୍ରଡ଼କ୍ଟଟି କ'ଣ ପାଇଁ, କିଏ ଆପଣଙ୍କୁ ୟୁଜ୍ କରିବେ ତାହେଲେ ପାଉଡ଼ରଟି? ପ୍ରଥମେ ଦେଖନ୍ତୁ, ଏଇଟା ଆପଣଙ୍କର କମ୍ପାନୀ ମେନସନ୍ କରୁଛି, ପ୍ରଡ଼କ୍ଟ ୟୁଜ୍ କଲେ ଆପଣଙ୍କର hydrating and soft and smooth skin ଆଉ ସନ୍ ପ୍ରୋଟେକ୍ସନ୍, ଏ ତିନିଟି ଜିନିଷ ଆପଣଙ୍କୁ କମ୍ପାନୀ ମାନେ ଇଏ କରୁଛି, କ୍ଲେମ୍ କରୁଛି। ମୁଁ ଏ ତିନିଟି ଜିନିଷ ପ୍ରଡ଼କ୍ଟରେ କମ୍ପାନୀ କ୍ଲେମ୍ କରୁଛି କି ଆପଣଙ୍କୁ ସ୍କିନ୍କୁ ହାଇଡ୍ରେଟ୍ ରଖିବ ଆଉ ସ୍ମୁଥ୍ ରଖିବ ଆଉ ସନ୍ ପ୍ରୋଟେକ୍ସନ୍। ଗୋଟେ ପାଉଡ଼ର ହିସାବରେ ଆପଣ ଆକୁ ୟୁଜ୍ କରିପାରିବେ। ଆଉ କେଉଁ ସ୍କିନ୍ ପାଇଁ ବହୁତ ବେଟର୍? ଆପଣ ନର୍ମାଲ୍ ସ୍କିନ୍ ପାଇଁ ଆଣିକି ଆକୁ ୟୁଜ୍ କରନ୍ତୁ, ଅଧିକା ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ଯଦି ସ୍କିନ୍କୁ ହାଇଡ୍ରେଟ୍ ରଖେ, ୟାର ଯେଉଁ ଅଲିଭ୍ ଅଏଲ୍ ଏଥିରେ କିଛି ମିଶିଥାଏ ଏ ପାଉଡ଼ରରେ, ଯାହା ଆପଣଙ୍କ ସ୍କିନ୍କୁ ସେ ହାଇଡ୍ରେଟ୍ ରଖେ। ଆଉ ଗୋଟେ ସନସ୍କ୍ରିନ୍ ପାଇଁ ଏଥିରେ କୌଣସି SPF mention ହେଇନି। ଦେଖନ୍ତୁ, ଯେଉଁଗୁଡ଼ା ପପୁଲାର ସନସ୍କ୍ରିନ୍, ଯେଉଁଗୁଡ଼ା ଭଲ ସନସ୍କ୍ରିନ୍ ପାଇଁ ଯେଉଁଗୁଡ଼ା ବେଟର୍, ସେଥିରେ SPF mention ହେଇଥାଏ, କିନ୍ତୁ ଏଥିରେ SPF mention ହେଇନି। ତଥାପି ୟାକୁ କମ୍ପାନୀ ତରଫରୁ କ୍ଲେମ୍ କରାଯାଉଛି ଗୋଟେ ସନସ୍କ୍ରିନ୍। ଆପଣ ଆଣିକି ସନସ୍କ୍ରିନ୍ ପାଇଁ ମଧ୍ୟ ୟାକୁ ୟୁଜ୍ କରିପାରିବେ। ଆଉ ଆପଣ ଯଦି ଆପଣ ସ୍କିନ୍କୁ 2ରୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଯଦି ଆପଣ ସଫ୍ଟ ଆଉ ସ୍ମୁଥ୍ ରଖିବାକୁ ଚାହୁଁଥିବେ, ତାହେଲେ ଆପଣ ୟାକୁ ୟୁଜ୍ କରିପାରିବେ। ଆଉ ଶ୍ୟାମଳ କଲର୍ ଯେଉଁମାନେ, ସେମାନେ ୟାକୁ ଟିକେ ୟୁଜ୍ ଅଧିକା ମାତ୍ରାରେ ୟୁଜ୍ କଲେ ସେମାନଙ୍କୁ ଆହୁରି ଅଡ଼୍ କଲର୍ ଦେଖାଯିବ, କାହିଁକିନା ଗୋଟେ ଅଲଗା ପ୍ରକାର କଲର୍ ଦେଖାଯିବ। ଶ୍ୟାମଳ କଲର୍ଙ୍କ ପାଇଁ ପାଉଡ଼ର ଏତେ ବି ଭଲ ଇଫେକ୍ଟ ପକାଇବନି। ଆଉ ଯଦି କହିବି ଏଥିରେ ମାନେ କେଉଁ ପ୍ରଡ଼କ୍ଟ ପାଇଁ, ହଁ, ଅଏଲି ସ୍କିନ୍ ବାଲା ବି ଯଦି ଅଧିକା ଆଣିକି ୟୁଜ୍ କରିବେ, ତାହେଲେ ତାଙ୍କ ମୁହଁରେ ବି ପିମ୍ପଲ୍ସ ହେଇପାରେ, କାହିଁକିନା ଏଥିରେ ଯେଉଁ ଆପଣଙ୍କ ହାଇଡ୍ରେଟ୍ ବହୁତ ସ୍କିନ୍ କରିବ। ସୋ ସେଥିପାଇଁ ଅଏଲି ସ୍କିନ୍ ବାଲାଙ୍କୁ ଏଇଟା ୟୁଜ୍ କଲେ ତାଙ୍କ ମୁହଁରେ ପିମ୍ପଲ୍ସ ହେଇପାରେ। ନର୍ମାଲ୍ ସ୍କିନ୍ ପିଲା ଆପଣ ଆଣିକି ୟାକୁ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବେଟର୍ ଆଉ ଭଲ ରେଜଲ୍ଟ ମିଳିବ। ଆଉ ସେମିତି କିଛି ବିଶେଷ ନଥିଲା ଏ ପ୍ରଡ଼କ୍ଟ ବିଷୟରେ, ମୁଁ ଆପଣଙ୍କୁ ସବୁକିଛି କହିଦେଇଛି। ପ୍ରଡ଼କ୍ଟଟି ତ ଆପଣଙ୍କୁ ପ୍ରାଇସ୍ ମଧ୍ୟ କହିଦେଇଛି, 100 ଟଙ୍କା ପଡ଼ୁଛି 70 ଗ୍ରାମକୁ। ହ୍ଵାଇଟ୍ ଟୋନ୍ ଦେଖନ୍ତୁ କ'ଣ କ'ଣ ରହୁଛି ଏଥିରେ ingredients: talc, aluminium starch, calcium carbonate, magnesium ଏସବୁ ରହୁଛି, titanium dioxide, mica, aluminium, silica, perfume, ଆଉ ଡାଇମିଥାଇକନ୍ କ୍ରସିଲୋମର, ଏମିତି କିଛି ରହୁଛି। ଏହାର ରହୁଛି ଆମ ଆପଣଙ୍କର ଇନଗ୍ରେଡ଼ିଏଣ୍ଟସ୍ ଲେଖୁଛି କମ୍ପାନୀ। ମୁଁ କିନ୍ତୁ ବହୁତ ଭଲ ଭାବରେ ରିସର୍ଚ୍ଚ କରିଥିଲି। ରିସର୍ଚ୍ଚ ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ଅଛି, ମେନଲି ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ଅଛି, ତାହା ମୁଁ ଆପଣଙ୍କ ଆଗରେ ଡିସ୍କସନ୍ କରିଦେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏମିତି ଭଲ ଭଲ ନଲେଜ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।